ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ମୁଇଁ ନିରୁ, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଉ ମା ସମଲେଇ ଆପଣମାନକେ ସବୁ ମୋର୍ ସବସ୍କ୍ରାଇବର୍, ୟୁଟ୍ୟୁବର୍ ଯାହା ମାନେ ଯେତ୍କି ବି ଅଛନ୍ ମୋର୍ ଫ୍ରେଣ୍ଡ ମାନକେ ଭଲ୍ ଭଲ୍ ରଖିଥାଉନ୍। ଆଉ ହାଲତ ଦେଖୁନ୍ କେନ୍ତା ଖରାପ ହେଇଗଲାନ କାମ। ମୋର୍ ଅଣ୍ଟା ଟିକେ ବଥା ବାହାରି ଯାଇଛେ, ତଥାପି ବହୁତ କାମ ଅଛେ। ଏଇଟା ଏଇ ଢସନା ପଟିଆ ସବୁ ସଫା କରବି। ଦେଖୁନ୍, ପଟି ପଡ଼ିଛେ। ଆଉ ମୋର୍ ୱେରିଂ କାମ ତ ସରଲା। ତ ଇଟା ଟାଇମ୍ ହେଇଗଲାନ 9। ୱେରିଂ କାମ ସରଲା, ତ ସେମାନକେ ଥିର୍ ପଖାଲ ଦେଲି, ଖାଇଲେ ପଲାଲେ। ଆଉ ରାନ୍ଧିଛେଁ ମୁଇଁ କରଡି ଭଜା, ଝୁନଗା, ମୂଲା ଶାଗ୍, ଆଉ କିଛି ନି ବନେଇ। ଆଉ ରାତି ବାସନ ମାଜି ନି ପାରଲି, 11 ବଜିଗଲା। ତ ବାସନ, ରାତିରର୍ ବାସନ ବି ଅଛେ, ରାତିରର୍ ବାସନ ବି ଅଛେ। ଆଉ ଏଖେନ୍ ଯେତିକି ଖାଇଛନ୍ ବି ସବୁ ଅଛେ। ତାରପରେ ମତେ ଏଖେନ୍ ଟିକେ ଅଣ୍ଟା ବଥା ଲାଗୁଛି, ମୁଇଁ ଏଖେନ୍ ଟିକେ ଖାଇବି ଭାତ ଟିକେ। ଆଉ ବ୍ରସ୍ କଲିନ, ଭାତ ଟିକେ ଖାଇବି ଆଉ ବାସନ ମାଜିବି। ଆଉ ଧୁଙ୍ଗିଆ ହେଇଛେ ଘରଟା, ମାନେ ୱେରିଂ କଲା ବେଲକେ ସବୁ ପିଟା ପୁଟି ସବୁ ହେଲା କିନି, ତ ଧୁଙ୍ଗିଆ ହେଇଛେ। ଖାଲି ବନ୍ଧା ଚତରା କରିକିରି ଶୋଉଥିଲୁ ବସୁଥିଲୁ। ଢସନା ପଟିଆ ବି ଟିକେ ସଫା କରିଲା ବେଡ଼ସିଟ୍ ବୁଡ଼ସାଟ୍। ତ ନି ଖାଇଲେ ତ ନି ହୁଏ, ତ ମୁଇଁ ସେଥିର୍ଲାଗି ଟିକେ ଖାଏସିଁ। ଆଉ ମୁଇଁ କେନ୍ତା କାମ୍ କର୍ସିଁ ଯେ ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍, ତ ଦେଖିପାରବେ। ଆଉ ମୁଇଁ ସଜେଇ ହେଇକିନା କାମ୍ ନି କରେ। ଦେଖୁନ୍, ଏଖେନ୍ ମୁଇଁ ସକାଲେ ସଜେଇ ହେବି ତ ମୋର୍ ଘର୍ କାମ୍ କିଏ କର୍ବା? ତ ମୁଇଁ ସେ ପୁହୁରି କାମ୍ ଦେଖାବି ନା, ମୁଇଁ ସଜେଇ ହେଇକିରି ତ କାମ୍ ଦେଖେଇ ନି ପାରେ। ମୋର୍ କାମ୍କେ ଦେଖୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲୁନ୍। ତ କଣ୍ଟିନ୍ୟୁ ରହୁନ୍। ମୁଇଁ ଏଇଟା ଭାତ ଟିକେ ବାଢ଼୍ସି, ଖୁରିଗିନା ଅଛେ। ତ ନିଆଁଥି ବି ରାନ୍ଧୁଥିଲି ବାହାରେ, ରାନ୍ଧବି ଫେର୍ ଡିବିଥି। ତ ସେ ଖୁରିଗିନା ସବୁ ଅଛେ। କାଲ୍ ଆଇଁଷା ହେଇଥିଲା, ଚିକେନ୍ ହେଇଥିଲା। ତ ସବୁ ଖୁରିଗିନା ବି ମାଜି ଲାଗ୍ବା। କାଁଥିଲେ ସଫା ନି କରି। ଦେଖ, ମତେ ତ ପୁରା ଥକା ଲାଗୁଛେ। 6 ବଜେ ଉଠଲି, ତ 8 ବଜକେ ସେମାନେ ଖାଇକିରି ପଲେଇଗଲେ। ସେନୁ ଗୁରୁ ଖାଇଲେ, ଟ୍ରେନିଂ ପଡ଼ିଛେ ଗୁରୁ। ଚିକି ତା ସେ କହିଲା ଭାତ ନେବି କହିଲା, ତ କରଡି ଭଜା ନେଲା, ପାତଲଘଣ୍ଟା ପୋଡ଼ି ଦେଲି, ଆଉ ସେ ନେଲା। ଏନ୍ତା ଏନ୍ତା କାମଟା ହିଁ କଟି ଯାଉଛେ। ତ ବ୍ରସ୍ ଟିକେ କଲି, ପାନି ଟିକେ ପିଇଲି, ଅଣ୍ଟାଟା ଦୁଖଉଛେ, ଟିକେ ଉଣ୍ଡୁଥିଲି। ତାରପରେ ଭାବଲି ଶୋଇଲେ ନି ହୁଏ, ଯେହେତୁ ଆଦେ ପୁଅ ଜିଉନ୍ତିଆ ପହଞ୍ଚିଲାନ, ମୁଇଁ ପୁଅ ଜିଉନ୍ତିଆ ଉପାସ କର୍ସି। ତ ଘର୍ ଦ୍ୱାର ମୁଇଁ ସଫା କରବି ହେଲେ ତ ମୁଇଁ ରହିପାରବି ଯେ, କାଲ୍କେ ତ ଦିନ ଗୁଟେ ଅଛେ, 2 ଦିନ, ହଁ, 2 ଦିନ, ଆଜକା ହେଇଗଲା, ହଁ, 2 ଦିନ 3 ଅଛେ, ଦିନେ ଅଛେ ମାତ୍ର। ତ ମୁଇଁ ଏତ୍କି ସଫା କରବାର୍ ଲାଗି ମତେ ପୁରା କେତେ ଲାଗ୍ବା, ମାନେ ଅଣ୍ଟା ଫେର୍ ବଥେଇ ଯିବା। ତ ଚାଲୁନ୍, ମୁଇଁ ଭୋରୁ ଭୋରୁ ଖାଇ ପକାସି ମୁଠେ। ପଖାଲ୍ ଭାତ କରିଛେଁ, ଶୁଖା ଭାତ ନି କରି। ସେମାନେ ଭାଗଲେ, ଆମର୍ ଯେତିକି କାମ କରୁଥିଲେ ମାନେ ଭାଗଲେ, ତ ମୁଇଁ ଶୁଖା ଭାତ ନି କରି ପଖାଲ୍ ଭାତ କରିଛେଁ। ଆଉ କାଲି ଚିକେନ୍ ଖାଇଦେଲି, ଭଲ୍ ନି ଲାଗ୍ବାର୍, ତ ଗୁରୁ କହିଲେ ଯେ ତୁମେ ତ ଭାତ ନି ନେବାର୍, ଛାନିଦେଲି ଭାତ। ଆଉ ତ ମୁଇଁ ସେଥିର୍ ଲାଗି ପଖାଲ୍ କରିଦେସି କହିଲି, ହଁ କହିଲେ, ଖାଇଲେ ଆଉ ପଲାଲେ। ତ ଚାଲୁନ୍, ମୁଇଁ ଖାଇ ପକାସି, ତାରପରେ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରିବି। ଟିକେ ନ ଭାତ ଆନିଛେଁ, ଆଉ ଜହ ଖାଇସି ମୁଇଁ, କିନ୍ତୁ ଟିକେ ନ ଆନିଛେଁ। ଏଇଟା ହଉଛେ କରଡି, ଏଇଟା ମୂଲା ଶାଗ୍, ଆଉ ମୁଇଁ ଝୁନଗା ନି ଆନି। କାମ କରି କରି ଜୀବନଟା ଥକି ଯାଇଥିବା କିନି, ତ ଭାତ ଖାଇକେ ମନ୍ ନି ଲାଗେ କି କିଛି ମନ୍ ନି ଲାଗେ। ଗୋଡ଼ ହାତ ଲମ୍ବେଇକି ତ ସାମନେ ଭିଡ଼ିଓ କରିଥିତି, କିନ୍ତୁ ଅଣ୍ଟାଟା ମୋର୍ ଏତେ ବଥଉଛେ ନା, କହିଲେ ନି ସରେ। ତ ଚାଲନ୍ତୁ, ମୁଇଁ ଏଇଟା ମୋର୍ ଖାଇବାର୍ ତ ଦେଖୁଛନ୍, ଖାଇସି। ଭିଡ଼ିଓ କରିଥିଲେ ବହୁତ ଭିଡ଼ିଓ ହେଇତା, କିନ୍ତୁ ଦେଖିବି ଟିକେ ଟିକେ ଯେନ୍ଟା ଅଛେ ସବୁ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଆପଣମାନଙ୍କର ସେ ମୁଇଁ 9 ବଜେ ଥିଲି, ତାରପରେ ଫେର୍ ଇଟା ବହୁତ କଥା ଲାଗୁଛେ 5 ବଜେ ଗାଧଲି, ମାନେ ଏତେ ସାରା କପଡ଼ା ଲତା ଯେନ୍ ସଫା କଲି। ଇଟା ଦେଖୁନ୍, ଇଟା ସଫା କରିଛେଁ, ଇଟା ଶୁଖିଗଲାନ। ଆଚ୍ଛା, ପରେ ସେ କଥା ଫେର୍ ଅଛେ, ବେଡ଼ସିଟ୍ ଅଛେ, ଇଟା ବି ଶାଢ଼ୀ ପଟା, ଚିକିର ଫେର୍ ସାର୍ଟ ପ୍ୟାଣ୍ଟ, ଗୁରୁର ଫେର୍ ସାର୍ଟ ପ୍ୟାଣ୍ଟ ସବୁ, ଆଉ ତକିଆ ଆଗରା ବି ଟିକେ ଟିକେ ଶୁଖେଇ ଦେଇଛେଁ ଛତ ଉପରେ। ଆଉ ଇଟା ଏଖାନେ ମୁଇଁ ଚଉତିବି। ଆଉ ଦେଖନ୍ତୁ, ମାନେ କରେଣ୍ଟ ଇଟା ଏଖାନ୍ ସାରଲୁ।
ବେଲେ ଟିକେ ଭଲ୍ ପର୍ଛା ପର୍ଛା ଲାଗୁଛେ ଲେଖେ ଲାଗ୍ସି। ତ ଧୁଙ୍ଗିଆ ହେଇଯାଇଥିଲା ନା ସବୁଦି, ତ ବେଡ଼ରୁମ୍ଟା ପୁଛିନି, ଆଉ ଗୋଟେ ଆମର୍ ରୁମ୍ ଅଛେ, ସେଟା ପୁଛିନି। ଆଉ କିଚେନ୍ନୁ ଧରିକିନା ହଲ୍ ଧରିକିନା ସବୁ କପଡ଼ାଲତା ସଫା କରି କରବାର୍କେ ମତେ ଟାଇମ୍ ଏତେ ହେଇଗଲା। ଖୁରିକିନା ଫେର୍ ଦେଖିଲେ ତ ଆପଣ କେତେ ଅଛେ ଯେ। ଆଉ ମୁଇଁ ହେତ୍କି ଲୁଗାପଟା ଫେର୍ ଚଉତବାରଟା ଚଉତବାରଟା କେତେ ଦେଖାବି। ଆଉ ଇଟା ଦେଖୁନ୍। ତ ଏଟା କିଚେନ୍ ଦେଖୁନ୍, ଖୁରିକିନା ଦେଖୁନ୍, ଏଟା ଖୁରିକିନା ଦୁକାନ ହେଇଗଲା। ଏତେ ଖୁରିକିନା ଏଇଟା ମାନେ ଟିକେ ଧୁଙ୍ଗିଆ ହେଇଥିଲା ବେଲେ ମୁଇଁ ଡବଲ୍ କରି ଧୁଇକିନା ଏଇଟା ରଖିଦେଇଛେଁ। ଏଖେନ୍ ଫେର୍ ଏଇଟା ସାଇତିକିନା ରଖ୍ବି, ତଲର୍ ସେଲ୍ଫ ରଖୁଛେଁ। ତ ଚାଲୁତ୍, ମୁଇଁ ଟିକେ ଦୂରଦାର ରଖିଦେସି। ଆଉ କପଡ଼ା ତ ସଫା କରାହେଇଛେ, ଆଉ ସେଟା ସବୁ ରଖିଦେସି ମୁଇଁ। ତାର୍ପରେ ଆଉ କାଣା କହେବି, ଏନ୍ତା ମାନେ ଏନ୍ତା ହିଁ ଲାଇଫ୍ଟା କଟୁଛେ। ଆଉ ମୁଁ ଟିକେ ଫେର୍ ଧୁଇକିରି ମାନେ ଏତେ ସଫା ସୁତର କରବ ଯେତିକି ଗୋଡ଼ ପୁଛା। ଆମେ ତ ସୁତଲି ବସ୍ତାରାକେ ସବୁ ପୁଛା ପୁଛି ଲଗାସୁଁ, ଗୋଡ଼ ପୁଛସୁଁ ବାହାରେ। ସେଥି ସେ ବସ୍ତା ଧୁଇଲି ଚାରିଟା। ତାର୍ପରେ ସେ ଆଉ ଛୋଟ ଛୋଟ ଗୋଡ଼ ପୁଛାର ଅଛେ, ଦୁଇଟା କି ତିନିଟା ଧୁଇଲି। ଚିକି ଇଟା ଆସୁଛେ ଆଉ ଡୁଙ୍ଗି ଦେଖୁଛେ। ଆଉ ତାର୍ପରେ ସେଟା ବି ଶୁଖ୍ଲାନ, ସବୁ ଯେନ୍ ଜାଗାନେ ରଖ୍ବାର୍ କଥା ସବୁ ରଖି ରଖି ଦେଲିନ। ଆଉ ଏଇଟା ସାର୍ଟ ପ୍ୟାଣ୍ଟ ଚଉତବାରଟା କେତେ ଦେଖାବି କହୁଛେଁ, ତ ହେଥିର୍ଲାଗି ଆପଣମାନକେ। ତ ଏନ୍ତା ହିଁ ମୋର୍ ଟାଇମ୍ଟା କଟିଯିସି। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ତୋର୍ ଗମଛା ଏ ସେ ରୁମ୍ରେ ଥିଲା। ତ ଚିକିଟା ବାଛୁଛେ ତାର୍ ସାର୍ଟ ପ୍ୟାଣ୍ଟଟା। ସେ ଯେହେତୁ ତାର୍ଟା କିନି ଚଡ୍ଡି ଅଲଗା, ସେମିଜ୍ ଅଲଗା, ତାର୍ ସବୁ ଅଲଗା ଅଲଗା ସେ ରଖ୍ସି। ଆଉ କେନ୍ତା ରଖ୍ସି ଯେ ଚାଲୁନ୍ ତାର୍ ସେ ସଜାବାଟା ଟିକେ ଦେଖ୍ବେ। ଆଉ ମୋର୍ ସଜାବାଟା ତ ଆପଣମାନେ ସବୁବେଳେ ଦେଖୁଛନ୍ ମୋର୍ କାମ ବୁତା। ମୋର୍ ଚିକି କେନ୍ତା ମାନେ ତାର୍ ସାର୍ଟ ପ୍ୟାଣ୍ଟ କେନ୍ତା ସେ ନିଜେ ମାନେ ଯତ୍ନିକି ରଖିପାର୍ସି, ଟିକେ ଦେଖ୍ବେ। ମୁଇଁ ବି କର୍ସି, ମୁଇଁ ଧୁଇ ଦେସି, କିନ୍ତୁ ସେ ମୋର୍ ରଖ୍ଲାଟା ଟିକେ ପସନ୍ଦ ନି କରେ। କାଁ ଯେ ସେ କହେବା କି ମୁଇଁ କହେସି ଏନ୍ତା ସେ ଡବାରାକେ ଭରିକିନା ରଖ କହିଲେ କିନି ସେ ନି, ମୁଇଁ ରଖ୍ବି ନ ମୋର୍ ହିସାବ ଥି କହିକିନା କହେସି। ତ ହଁ, ଟୁକେଲ୍ ଛୁଆ ଶିଖୁ, ତାର୍ ନିଜର୍ କାମଟା ହେଲେ ସେ କରବାର୍ ଲାଗି ଶିଖୁ କହେସି ମୁଇଁ। ଆଉ ସେଥିର୍ ଲାଗି କର୍ସି। ଚାଲୁନ୍ ଦେଖ୍ମା କେନ୍ତା ରଖିଛେ ତାର୍ ସାର୍ଟ ପ୍ୟାଣ୍ଟ ଆଉ କେନ୍ତା ରଖ୍ସି ଯେ। ଆଉ ମୋର୍ କପଡ଼ା ଲତାଟା ମୁଇଁ ଆଉ ନି ଦେଖେ, ମୁଇଁ କେନ୍ତା ରଖ୍ସିଟା। ଆଉ ଗୁରୁର୍ ସାର୍ଟ ପ୍ୟାଣ୍ଟ ତ କାଁ କହେବେ, ଦେଖାବି। ଆମେ ଆଲମିରା ନିନ, ଆମର୍ ଆଲମିରା ଗୁଟେ ଅଛେ, ଯୌତୁକ ବାଲା ଆଲମିରାଟା ଯେ ଆମର୍ ଆଲମିରାଟା ତାର୍ ଲକର୍ ଭାଙ୍ଗିଯାଇଛେ। ଆଉ ଦୁହି ମାଝିର୍ କପଡ଼ା ଲତା ନୂଆ ନୂଆଟା ଧରିଛେ। ତ ଗୁରୁ ଇଟା ଗୁରୁ ଆପଣମାନେ କାଣା କରୁଛନ୍, ଗୁରୁ ଟିଚର୍। ତ ଦେଖୁନ୍ ତାଙ୍କର୍ ସାର୍ଟ ପ୍ୟାଣ୍ଟ କେନ୍ତା ଉଲାଲା ହେଇଛେ ଯେ ସେମାନେ ଭାଙ୍ଗି ଭାଙ୍ଗି ରଖବାର୍ ଲାଗି ପସନ୍ଦ ନି କରନ୍। ଆଉ ଏଇଟା ବାକସ୍ ଗିରା ବି ଅଛେ, ଏଇଟା ତାର୍ କପଡ଼ା ଧୋଇଛେଁ। ତ ଚାଲୁନ୍ ଆମର୍ ଚିକିରଟା ଦେଖ୍ମା। ଆଜ୍ ଖାଲି କଥା ଲାଗୁଛେଁ ମୁଇଁ, ଆଜ୍ ଭିଡ଼ିଓ ନି ମାନେ ମୋର୍ କାମ୍ ବୁତା ନି ଦେଖାବାର୍। ଯେତ୍କି କାମ୍ ବୁତା ହେଇଗଲାନ ଯେ କିନି ବହୁତ ଇଏ। ମୁଇଁ ବହୁତ ବଡ଼୍ ଷ୍ଟାଣ୍ଡ ଗୋଟେ ଘିନ୍ବି ବୋଲି ଭାବୁଛେଁ। ଷ୍ଟାଣ୍ଡଟେ ହେଲେ ଆପଣମାନକେ ସବୁ ଦେଖେଇ ପାରବି ଭଲସେ। ଆଉ ଏଇଟା ଆମର୍ ଚିକିର ସେଲ୍ ଦେଖୁନ୍। ଏଇଟା ବେଗ୍ରେ କାଗଜ ପତର ବି ଅଛେ। କାଁ କରବି, ଆଦିବାସୀ ଘର୍, ସାବାନ ପତର ହେନ୍ତା ରହିଯାଇସି। ସେଟା ଅଧା କମଲ ଅଛେ, ସେଟା ମୋର୍ ୱାଶ୍ କରବାର୍ ଲାଗି ଶାଢ଼ୀ ଫେର୍ ଅଛେ, ଆଉ ପୁରୁଣା ଶାଢ଼ୀ ଦୁଇଟା ଅଛେ। ଆଉ ଏଇଟା ଦେଖୁନ୍, ଚିକି କେନ୍ତା ତାର୍ ମାନେ ସାଇଜ୍ ସାଇଜ୍ ରଖୁଛେ ଯେ ରଖିଛେ ଯେ। ଏଇଟା ଦେଖୁନ୍, ଏଇଟା ସ୍କୁଲ ଡ୍ରେସ୍ ଆସିକି ଲିଛେ, ଆଉ ଏଇଟା ସଫା କରିଦେଇଥିଲି। ଏଇଟା ଇ ଗମଛାଟା ମୋର୍ ମା ଦେଇଥିଲା କି ତାର୍ ମାଇଁ ଗୋଟେ ଦେଇଥିଲେ ଲେଖେ ଲାଗୁଛେ। ଏବେ ସେଟାକେ ଯତ୍ନିକିରି ସେ ୟୁଜ୍ କର୍ସି। ତ ହଁ, ଛୁଆ ଲୋକେ ସେ ୟୁଜ୍ କରୁ କହିକିନା କହେସି। ଆଉ ବେଡ଼ରୁମ୍ଟା ଟିକେ ସଫା ନି କରି, ସେଥିର୍ଲାଗି ପଡ଼ିଛେ ନ ଏନ୍ତା। ଆଉ ଯେହେତୁ ଆମର୍ ପଲଙ୍କ ଗୋଟେ ଭାଙ୍ଗି ଯାଇଛେ, ତ କାଁ କର୍ମା, ଯୌତୁକ ପଲଙ୍କ, ଗରିବ ଲୋକ୍, ଯେତେବେଲେ ଯେନ୍ଟା ମିଲ୍ଲା। ଆଉ ଦେଖୁନ୍ କେନ୍ତା ସୁନ୍ଦର ଚିକି ସଜେଇ ସଜେଇ ରଖୁଛେ ଯେ।
ହିଚକି ମାରୁଛେ। ସ୍କୁଲନୁ ଆସ୍ଲା କି ଏଟା ସଫା କରିଦେଲୁ ମା କହେଲା, ଖୁସି ହେଇଗଲା ତାର। ଆଉ ଡ୍ରେସ୍ ପଟା ବି ଅଛେ, ଶୁଖୁଛେ, ନୁହେଁ ଶୁଖି ସାରେ। ଆଉ ମତେ କାଲିଠାନୁ ଦେଇଥିଲା, କାଲି ତ ୱେରିଂ କଲୁ ବୋଲେ ବହୁତ ଟେନସନ୍ ଥି ଆଉ ମୁଇଁ କରି ନି ପାରି। ତ ଦେଖୁନ୍। ଆଉ ଚିକି ଲାଇନ୍ ଲାଗଲା କିନି ବେଲେ ଝରକା ବନ୍ଦ କରିଦେମା ଆଉ ଲାଇଟ୍ ଟିକେ ଜାଲି ଦେଖୁଁ ଆଉ ମୁଇଁ କପଡ଼ା ଧୋଇକିନା କହେଲା ବୋଲେ ରଖ କହୁଛେଁ ମୁଇଁ। ତ ତକିଆ ଗୁରା ସବୁ ଉପରେ ଶୁଖେଇ ଦେଇଛେଁ, ଟିକେ ଟିକେ ଗରମ କରିଦେଇଛେଁ। ଆଉ କାଲ୍କେ ଇଥିର୍ଟା ମୁଇଁ ସଫା କରିବି ଆଉ ଫେର୍ କରିବି। କାଲି ଦିନେ ତ ଯାହା କରିବି, ସେନୁ ତ ଜୁନ୍ତିଆ ଉପାସ ରହିବି। ଆଉ 17 ତାରିଖ ଉପାସ, ଶନିବାର 17 ତାରିଖ ଅଛି। ତ ଆଉ କାଁ କର୍ମା, ଶନିବାର ରବିବାର ପଡ଼ବା କହୁଛନ୍। ତ ରେଷ୍ଟ ନେବାର୍ କଥା ଯେ କାଁ କରବେ, ରେଷ୍ଟ ନେଇ ନି ହେବାର୍, ଅଣ୍ଟା ଦୁଖେଇ ଯାଉଛେ। ତ ଦେଖୁନ୍, ଏନ୍ତା ମାନେ ମୁଇଁ ଛୁଆମାନକେ, ମୋର୍ ଛୁଆମାନେ ନିଜେ କରି ରଖି ବି ପାରସନ୍। ମୁଇଁ ଏକ୍ଲା ଲୋକ୍, ମୁଇଁ ଘର୍ ଦ୍ୱାର୍ ସଫା ରଖ୍ବି ହେଲେ ତାହାକେ ମୁଇଁ ହେଲ୍ପ କରି ନି ପାରେ। ସେଥିର୍ ଲାଗି ସେଟା ସେମାନେ ହେଲ୍ପ କରସନ୍। ଗୁରୁଟା ବି ଯଦି ମୁଇଁ ସଫା କରିଦେଇଥିବି, କେନ୍ ଦିନ ରଖି ନି ପାରବି, ଗୁରୁ ବି ନିଜେ ରଖସନ୍। ଆଉ କାଁ କରବେ, ଏକ୍ଲା ଲୋକ୍ ହେନି, ସେଥିର୍ ଲାଗି ମତେ ସମସ୍ତେ ଟିକେ ଟିକେ ହେଲ୍ପ କରସନ୍। ବେଶୀ ନି ହେଲେ ବି ଟିକେ ଟିକେ ନିଜର୍ ନିଜର୍ ସାମାନଟା ନିଜେ ନିଜେ ବାଛି ବଛା କରି ରଖସନ୍। ଆଉ ମୋର୍ ବେଟାଟା ଖାଲି ଟିକେ ନି ଜାନେ, ମୋର୍ ଚିଣ୍ଟୁ ଖାଲି ଟିକେ ନି ଜାନେ, କିନ୍ତୁ ଚିକି, ଗୁରୁ ତାଙ୍କର୍ ନିଜ ନିଜ ଜିନିଷଟା ସେମାନେ ରଖିପାରସନ୍। ତ ରହୁଛେଁ ଏତ୍କି। ଆଜି ଖାଲି କଥା କଥା ତ ସାରିଦେଲି, ମୋର୍ କାମ୍ ନି ଦେଖାବାର୍। ତ ଚାଲୁନ୍,